ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ୟସ୍। ମେ 22ରେ ସୃଷ୍ଟି ହେବ ଲଘୁଚାପ। 72 ଘଣ୍ଟାରେ ସାମୁଦ୍ରିକ ବାତ୍ୟାର ରୂପ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ କରିବ ଅତିକ୍ରମ। 26 ତାରିଖ ସନ୍ଧ୍ୟାରେ କରିପାରେ ଲ୍ୟାଣ୍ଡଫଲ୍। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ 23 ସୁଦ୍ଧା ଫେରିବାକୁ ପରାମର୍ଶ। କେବଳ କରୋନା ନୁହେଁ, ସାଧାରଣ ରୋଗୀ ବି ବ୍ଲାକ୍ ଫଙ୍ଗସରେ ହୋଇପାରନ୍ତି ଆକ୍ରାନ୍ତ। ରୋଗ ପ୍ରତିରୋଧକ ଶକ୍ତି କମିଗଲେ ମାଡ଼ି ବସେ ଅଣୁଜୀବୀ। ଷ୍ଟେରଏଡ୍ ଥେରାପିରେ ଚିକିତ୍ସାଧୀନ ବ୍ୟକ୍ତିଙ୍କଠାରେ ଦେଖାଯାଉଛି ଲକ୍ଷଣ। ବିଶେଷଜ୍ଞ ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ରୋଗର ଚିକିତ୍ସା ପାଇଁ ଲାଗିଥାଏ 4ରୁ 6 ସପ୍ତାହର ସମୟ। ଚିତ୍ରକୋଣ୍ଡା ବାକୁଳି ଏବଂ ଓରାପଦର ଡଙ୍ଗାଘାଟରେ ଅଘଟଣ। ମାଛଧରା ଡଙ୍ଗା ବୁଡ଼ି 3 ଜଣ ନିଖୋଜ। ନିଖୋଜଙ୍କ ମଧ୍ୟରେ 2 ମହିଳା ଏବଂ ଜଣେ ଶିଶୁ ଥିବା ସୂଚନା। 11 ଜଣଙ୍କ ମଧ୍ୟରୁ 8 ଜଣ ଉଦ୍ଧାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପିକ୍ ଆଡ଼କୁ ମୁହାଁଉଛି ସଂକ୍ରମଣ। ଆଗାମୀ 7ରୁ 10 ଦିନ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଜୁନ୍ ପ୍ରଥମ ସପ୍ତାହରେ ଖସିବ ସଂକ୍ରମଣ ହାର। ଆଜି ଦିନକରେ 11,099 ସଂକ୍ରମିତ ଚିହ୍ନଟ। 22 ଜଣଙ୍କର ଗଲା ଜୀବନ। ସଂକ୍ରମଣରୁ ଶିଶୁଙ୍କ ସୁରକ୍ଷା ପାଇଁ ଜଗତସିଂହପୁରରେ ବ୍ୟବସ୍ଥା। ବେଡ୍ ପାଇଁ ଆଗୁଆ ପଦକ୍ଷେପ। ସଂକ୍ରମଣରେ ସୁପର ସ୍ପ୍ରେଡର ଅନଲାଇନ୍ ଡେଲିଭରି ସଂସ୍ଥା। ମ୍ୟାନେଜର ଏବଂ ସୁପରଭାଇଜର ଆକ୍ରାନ୍ତ ପରେ କର୍ମଚାରୀଙ୍କୁ ଘାରିଲା ଭୟ। ପାରଳାଖେମୁଣ୍ଡି ହବ୍ରେ କାମ କରିବାକୁ ମନା କଲେ କର୍ମଚାରୀ। ମିଳୁଛି ଚାକିରି ଯିବାର ଧମକ। 7 ଜଣଙ୍କ ଅବସ୍ଥା ଗୁରୁତର। କରୋନା ମହାମାରୀ ବେଳେ ଛାଡ଼ ହେଲା ଟୋଲ୍ ଟିକସ। ଅକ୍ସିଜେନ୍ ଟ୍ୟାଙ୍କର, ସିଲିଣ୍ଡର ପରିବହନ ଗାଡ଼ି ପାଇବେ ସୁବିଧା। ମହାମାରୀର ବିପତ୍ତିରେ ବ୍ୟବସ୍ଥାର ସରଳୀକରଣ ପାଇଁ ସରକାରଙ୍କ ନିଷ୍ପତ୍ତି ଜୁଲାଇ 31 ଯାଏଁ ବଳବତ୍ତର। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି। ବ୍ଲୁ ହ୍ୱିଲ୍ ପରେ ଫ୍ରି ଫାୟାର ଘାତକ ସାଜୁଛି ଅନଲାଇନ୍ ଗେମ୍। ଖେଳରୁ ହାରିବା ପରେ 19 ବର୍ଷୀୟ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଗୌରୀ ବେଲସା ଗାଁରେ ଘଟଣା। ବେକରେ ରସି ଲଗାଇ ଅଚେତ ଅବସ୍ଥାରେ ପଡ଼ିଥିଲେ ସତ୍ୟଜିତ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକ। ଚାଷୀଙ୍କୁ ସାହା ବିଜୁ କୃଷକ ବିକାଶ ଯୋଜନା। ଗଭୀର ନଳକୂପ ମାଧ୍ୟମରେ ଶସ୍ୟ ଶ୍ୟାମଳା ହେଉଛି ଟାଙ୍ଗରା ଭୂଇଁ। ବରଗଡ଼ ଜିଲ୍ଲା ସମଲେଇପଦର ଗାଁରେ ପନିପରିବା ଚାଷ କରି ସ୍ୱାବଲମ୍ବୀ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପରେ ସମ୍ଭବ। କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ।